କରୋନା ମୁକାବିଲା ପାଇଁ ଆସନ୍ତାକାଲିଠାରୁ ବୁର୍ଲା ଭୀମସାରରେ ହେବ ପୁଲ୍ ଟେଷ୍ଟ। ବୁର୍ଲା ବଡ଼ ମେଡିକାଲରେ ସ୍ଥିତିର ସମୀକ୍ଷା କରିବା ପରେ ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଦୁଇଟି ସିଫ୍ଟରେ ପ୍ରତିଦିନ 90 ଜଣଙ୍କ ନମୁନା ପରୀକ୍ଷା ହେବ ବୋଲି ସେ କହିଛନ୍ତି। ଏଥିପାଇଁ ରାଉରକେଲା ଏନ୍ଆଇଟିରୁ ଦୁଇଟି PCR machine ମଗାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଯୋଉ ଜଣେ ପରେ ଆସିଛନ୍ତି, କାହିଁ କଲେନି? ଗୋଟିଏ ସିଫ୍ଟରେ 45 ଜଣଙ୍କର ହେବ, ଦୁଇଟା ସିଫ୍ଟ ହେଲେ 90 ଜଣଙ୍କ ରକ୍ତ ପରୀକ୍ଷା ହେଇପାରିବ। ଆପଣ ଜାଣିଛନ୍ ଯେ ଏଇଟାକୁ ଜଲ୍ଦି କରିବା ପାଇଁ ମୁଁ ସମସ୍ତଙ୍କୁ ଅଲରେଡ଼ି ଆମର କର୍ତ୍ତୃପକ୍ଷ ମେଡ଼ିକାଲ କଲେଜ ଦେଇସାରିଛି ଏବଂ କୋଭିଡ଼ ଆଇସୋଲେସନ୍ ସେଣ୍ଟର କିଭଳି ଚାଲିଛି ତାର ସମୀକ୍ଷା କରାଯାଇଥିଲା ଏବଂ ଯେଉଁ ଡକ୍ଟର, ମେଡ଼ିକାଲ ଷ୍ଟାଫ୍, ଡକ୍ଟରମାନେ ରହିବେ, କୋଭିଡ଼ ସମ୍ବଲପୁର ଡିଏଚ୍ଏଚ୍କୁ ଯିବେ ରୋଗୀମାନଙ୍କୁ ଇଏ ଚିକିତ୍ସା କରିବା ପାଇଁ, ତାଙ୍କର ରହିବା, ଖାଇବା ଏବଂ ଭଲ ଭାବରେ ତାଙ୍କୁ ସବୁ ପ୍ରକାର ସୁବିଧା already I have instructed district administration ଏବଂ ଗଭର୍ଣ୍ଣମେଣ୍ଟ ଆଡ଼ୁ ମଧ୍ୟ ଆମେ କହିସାରିଛୁ ଆମର ମେଡ଼ିକାଲ କଲେଜ କର୍ତ୍ତୃପକ୍ଷଙ୍କୁ। ଏବଂ ଏଇଠୁ ଯେଉଁ ସମ୍ବଲପୁର ଡିଏଚ୍ଏଚ୍କୁ ଯିବେ, ହାଇଲି କ୍ୱାଲିଫାଏଡ୍ ଏବଂ ସିନିୟର ଲୋକକୁ ପଠାଯିବା ପାଇଁ ମୁଁ ଆଜି ଉପଦେଶ ଦେଇଛି। ଏବଂ ମୁଁ ଆପଣମାନଙ୍କୁ କହିଦେଉଛି ଯେ ବୁର୍ଲାରେ ଏବଂ ସମ୍ବଲପୁର କୋଭିଡ଼ ହସ୍ପିଟାଲ ପାଇଁ ଯାହା ଦରକାର, my government and my chief minister is committed to that. With the instruction of Naveen Patnaik, ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ବୁର୍ଲାରେ ଶୀଘ୍ର ରକ୍ତ କୋଭିଡ଼ ବ୍ଲଡ଼ ଟେଷ୍ଟ ହେବ ଏବଂ ସମ୍ବଲପୁରରେ କୋଭିଡ଼ ହସ୍ପିଟାଲ, ଝାରସୁଗୁଡ଼ାରେ କୋଭିଡ଼ ହସ୍ପିଟାଲ ଏବଂ ଗତକାଲି ଆପଣ ଜାଣିଛନ୍ତି 20 ତାରିଖରେ ଆମେ ରାଉରକେଲାରେ କୋଭିଡ଼ ହସ୍ପିଟାଲ, ବିଭିନ୍ନ ଜାଗାରେ ମଧ୍ୟ ଆମେ ତାକୁ ଆରମ୍ଭ କରିବୁ।